ବିବାହର ନୂଆ ଟ୍ରେଣ୍ଡ, ଲଫାପାରେ ଗିଫ୍ଟ ନୁହେଁ, କ୍ୟୁଆର କୋଡରେ ପେମେଣ୍ଟ। କନ୍ୟା ପିତାଙ୍କ ଅଜବ କାମ ସୋସିଆଲ ମିଡିଆରେ ଭାଇରାଲ। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଦେଖିଲେ ତ କେମିତି ଛାତିରେ ମାରିଛନ୍ତି କ୍ୟୁଆର କୋଡ୍। ହେଲେ ସେ କୌଣସି ଦୋକାନୀ ନୁହନ୍ତି କି ତାଙ୍କଠାରୁ କେହି ଜିନିଷ ନେଉନାହାନ୍ତି। ସେ ହେଉଛନ୍ତି କନ୍ୟାର ବାପା। ସେ ବି ଆଜିର ଦୁନିଆ ସହିତ ତାଳ ମିଶାଇ ଚାଲିଛନ୍ତି, କାରଣ ଏବେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଆଉ ଅନଲାଇନ୍ ପେମେଣ୍ଟ। କେହି ପାଖରେ କ୍ୟାସ୍ ରଖୁନାହାନ୍ତି। ସେଥିପାଇଁ ବାହାଘରକୁ ଆସୁଥିବା ଅତିଥିମାନେ ଗିଫ୍ଟ ଦେବା ବଦଳରେ ଏହି କ୍ୟୁଆର କୋଡ୍ ସ୍କାନ କରି ପେମେଣ୍ଟ କରିବେ ବୋଲି କନ୍ୟାର ପିତା ଏହି ଉପାୟ କରିଛନ୍ତି, ଯାହାକି ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗୀ ଲାଇଟ୍ରେ ଝଲସୁଛି ବିବାହ ମଣ୍ଡପ ଆଉ ହସ ହସ ମୁହଁରେ ଏଣ୍ଟ୍ରି ଗେଟ୍ରେ ଛିଡ଼ା ହୋଇ ଅତିଥିଙ୍କୁ ସ୍ୱାଗତ କରୁଛନ୍ତି କନ୍ୟାଙ୍କ ବାପା। ଆଉ ତାଙ୍କ ସାର୍ଟରେ ଲାଗିଛି ପେଟିଏମ୍ କ୍ୟୁଆର କୋଡ୍। ଅତିଥିମାନେ ପାରମ୍ପରିକ ଲଫାପା ବଦଳରେ ନିଜ ମୋବାଇଲ ବାହାର କରି କୋଡ୍ ସ୍କାନ କରି ପଠାଉଛନ୍ତି ଟଙ୍କା। ହେଲେ ବାହାଘରରେ ବରକନ୍ୟାକୁ ଉପହାର କିମ୍ବା ରଙ୍ଗୀନ ଲଫାପାରେ ପଇସା ରଖି ଆଶୀର୍ବାଦ ଦେବାର ପରମ୍ପରା ରହିଛି ଆମ ଦେଶରେ। ହେଲେ ଆଜିର ଡିଜିଟାଲ ଜମାନାରେ ବଦଳିବାରେ ଲାଗିଛି ଏ ପରମ୍ପରା। କେରଳର ଏହି ବିବାହ ଏବେ ଟ୍ରେଣ୍ଡରେ ଆଉ ନାନା ମଜାଳିଆ କମେଣ୍ଟ ବର୍ଷା କରିଛନ୍ତି ୟୁଜର୍ସ। ଏହା ବର୍ତ୍ତମାନର ଡିଜିଟାଲ ଇଣ୍ଡିଆର ବିବାହ ଭର୍ସନ ବୋଲି କିଛି ଲେଖିଛନ୍ତି। ଏବେ କ୍ୟାସ୍ ନୁହେଁ, ଖାଲି ସ୍କାନ୍। ଆଉ କେହି କେହି ଏହି ପଦକ୍ଷେପକୁ ପ୍ରଶଂସା ମଧ୍ୟ କରିଛନ୍ତି, କାରଣ ଏହାଦ୍ୱାରା ନଗଦ ଟଙ୍କା ଓ କାଗଜ ଉଭୟ ସଞ୍ଚୟ ହୋଇପାରିବ ବୋଲି ଅନେକ ମତ ଦେଉଥିବା ବେଳେ ବିବାହ ଭଳି ପାରମ୍ପରିକ ଅବସରରେ ଏହିପରି ଡିଜିଟାଲ କାରବାର ଅଜବ ବୋଲି କହି ସମାଲୋଚନା କରିଛନ୍ତି। Bureau report, Odisha News Now.